ଆରେ ଦେଇ ତତେ ନେଇକିନା ଦେଖେଇବ ଟ୍ରେନ୍। ଏଇ ଯା ଯା, ଦେଇ ଦେଖିଲା, ଦେଇ ଦେଖିଲା, ଦେଇ ଦେଖିଲା। ସିଏ କୋଉଠି ଟ୍ରେନ୍ ଦେଖିବ? ତମେ ଟ୍ରେନ୍ କ'ଣ, ଏରୋପ୍ଲେନ୍ ବି ଦେଖେଇ ଦେଇ ନେଇ ଆସିବ। Hi friends, good morning. Hi friends, good morning. Welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ମଧ୍ୟ ଥିବେ। ଆମମାନେ ଭଲରେ ଅଛୁ, ଖୁସିରେ ଅଛୁ। ରାଜବୀର ଏଠି କାନ୍ଦୁଛି। ସକାଳୁ କାନ୍ଦ ଶୁଭାଗଲାଣି। ପାଟି ଚୁପ୍। ମୋତେ ରଖେଇବା ସେ କରେଇ ଦେଉନି। ସେ କୋଉଠି ଗାଗା ସାଙ୍ଗରେ ଯିବ ଟ୍ରେନ୍ ଦେଖିବା ନେଇ। ଟ୍ରେନ୍ ନୁହେଁ, ସେ ସେଇପଟରେ ଗୋଟେ ଟ୍ରେନ୍ କି କ'ଣ ସେଇପଟେ ଅଛି, ସେ ସେଇଆକୁ ଦେଖିବ ବୋଲି ବାଉଳି ହେଉଛି ଖାଲି। ଦେଖାଉଛି ଆପଣମାନଙ୍କୁ ମଧ୍ୟ ଦେଖାଯାଉଥିବେ। ଦେଖନ୍ତୁ, ସେଇଟା ଗୋଟେ, ସେଇଆକୁ ଦେଖିବ ବୋଲି ପାଗଳ। ତାକୁ ନହେଲେ ଦେଇ ନେଇଯାଉ, ଛାଡ଼ିଦେବ, ସେ ଯିବନି। ଯା ଯା। ପଳେଇଗଲା ଗାଗା, ମାନେ ତା ପିଇସା କତିକି ପଳେଇଗଲା। ଯାଉ ସେ ଭାରି ହାରି, ସେ କାନ୍ଦୁଥିଲା ଏଇକ୍ଷଣି, କାହିଁକିନା ଦେଇର ତାର ମାର୍କେଟ ଯାଇଥାନ୍ତେ, କିନ୍ତୁ ସେ ମାର୍କେଟ ଯିବାକୁ ରାଜି ନାହିଁ। ରାଜି ଥିଲା, କିନ୍ତୁ ଦେଖିଥିଲା ସେପଟେ ଯେଉଁ ସେ କ୍ରେନ୍ଟା, ସେଇଥିପାଇଁ ସେ ଆଉ ରାଜି ଟୋଟାଲି ହିଁ ନାହିଁ ଯିବା ଲାଗି। ସେ ଯିବ ପିଇସା ସାଙ୍ଗରେ ଯାଇକିନି କ୍ରେନ୍ ଦେଖିବ କେଉଁଠି, ଏଇଆ। ଆଉ ଆଜି ତ ଟାଇମ୍ ଆସି ଓଭର ହେଇଗଲାଣି, 9:30 ହେଇଗଲାଣି, କିନ୍ତୁ ମୋର ଚାହା ପିଆ ଆରମ୍ଭ ହେଇଗଲା। 9:30। କାଲି ଏ ଟାଇପ୍ର ସିଚୁଏସନ୍, ସେମ୍ ସିଚୁଏସନ୍। ଥରେ ଚାହା ହେଇକିନି ଆସିଲା, ରାଜବୀର ଯେହେତୁ ଖାଇନଥିଲା, ତାକୁ ଖୁଆଇ ସାରିଲା ଚାହା ମୋର ଥଣ୍ଡା ହେଇଗଲା। ମୁଁ ପୁଣି ଥରେ ଯାଇକି ତାକୁ ଗରମ କରିକିନି ଆଣିକିନି ପଳେଇ ଆସିଲି। ଆଉ ଏବେ ଚାହା ମୋର ଫିର୍ ବି ଥଣ୍ଡା ହେଇଯାଇଛି। ଆଉ କେତେ ଥର ଗରମ କରିବି? ଆଉ ଗରମ କରିବାନି, ପିଇଦେବା ଏଇଆକୁ। ଦେଖାଯାଉ ଆଜି ଦିନଟି କ'ଣ କେମିତି ମୋର କଟୁଛି। ଆଉ ଆଜି ତ ରୋଷେଇବାସ କ'ଣ ହେବ କ'ଣ ନାହିଁ, ଲଞ୍ଚ ପାଇଁ କିଛି ହେଇନି। ଆଉ ଆମର ଲଞ୍ଚରେ କ'ଣ ହେବ ମୁଁ ଆଗୁଆ ମାନେ ଜାଣିନି କିଛି, କିନ୍ତୁ ଗୋଟେ ଆଇଟମ୍ ଅଲରେଡ଼ି ପ୍ରିପାରେସନ୍ ହେବା ଉପରେ ଆରେଞ୍ଜମେଣ୍ଟ ହେଇଯାଇଛି, ପ୍ରିପାରେସନ୍ ହେଇନି। ଆରେଞ୍ଜମେଣ୍ଟ କ'ଣ ହେଇଛି ନା, ଦେଇ ତାଙ୍କର ଶାଗ ଅଲରେଡ଼ି ବାଛି ଦେଇକିନା ଥୋଇ ଦେଇଛନ୍ତି, ସଜନା ପତ୍ର ଶାଗ। ଆଉ ଆମର ଆଜି ଛୁଇଁ ପରା ହେଇଛି। ଆଉ ଛୁଇଁକୁ ମାନେ ତମେ ଏକା ଗଲ? ହଉ, ଆଉ ଦେଖିପାରୁଥିବ ଖରା କେତେ ଜୋରେ ପଳେଇ ଆସିଲାଣି। ଆଉ ରାଜବୀର ତ ଗଲାନି, ଦେଇ ତାଙ୍କର ଏକା ପଳେଇଗଲେ। ଆଉ ଏଇଆ ସଜନା ପତ୍ର ଭଜା ହେବ, ଆଉ କ'ଣ ହେବ ଜଣା ନାହିଁ। ମୁଁ ଏବେ ଭାତ ବସେଇଦେବି। ଇଏ ଚାହା ଟିକେ ପିଇ ନେଉଛି, ଗାଧେଇନି। ଦେଇ ଯେହେତୁ ଅଛନ୍ତି, ଠାକୁର ପୂଜା ତ କରିଦେଉଛନ୍ତି, ସେଥିପାଇଁ ମୋ ଗାଧୁଆଟା ଲେଟ୍ ହେଇଯାଉଛି। କିନ୍ତୁ ଭୋକ ମୋତେ ଭୀଷଣ ହେଲାଣି। ଚାହାଟା ପିଉଛି। ଚାହା ପିଇ ସାରିଲା ପରେ ଦେଖିବା କ'ଣ ଖାଇବା। ମୋର ଚାହା ପିଆ ଏବେ କମ୍ପ୍ଲିଟ୍। ମୁଁ ଏବେ ଚାଲିଲି ରୋଷେଇ କରିବା ପାଇଁ, କାହିଁକିନା ପଖାଳ ବି ଆଜି ଆମର ନାହିଁ, ଯେହେତୁ କାଲି ନନଭେଜ୍ ବାରି ହେଇଥିଲା। କାଲି ଆମେମାନେ ଭାତ ତିନି ଥର ଖାଇ ଦେଇଛୁ, ସକାଳେ, ଖରାବେଳେ। ସକାଳଟା ତ ପଖାଳରେ ପଳେଇଲା, କିନ୍ତୁ ଖରାବେଳେ ଆଉ ରାତିରେ ଦୁଇଥର ଆମେ ଭାତ ଖାଇ ନେଇଛୁ, ଗରମ ଭାତ ଯାହା ରୋଷେଇ କରିଥିଲୁ। ଆଉ ପଖାଳ ଆଜି ନାହିଁ। ପଖାଳ ଥିଲେ ବେଶୀ ଭଲ ହେଇଥାନ୍ତା। ପଖାଳ ଯେହେତୁ ନାହିଁ, ଏଇଟା ଚାଲିଲି ମୁଁ ପଖାଳ ଭାତ ବସିବା ପାଇଁ ଆରେଞ୍ଜମେଣ୍ଟ କରିବି। ଭାତ ହେଇଗଲା ପରେ ଯାଇକି ଯା। ଛୁଇଁ ସବୁ ଶୋଇ ପଡ଼ିଛନ୍ତି, ମୁଁ ତାଙ୍କୁ ସବୁ ପାଣି କପଡ଼ା ପକାଇ ରଖିଦେଇଛି ଛୁଇଁକି। ଆଜି ଦେଇ ସକାଳୁ ଛୁଇଁ ପାରି ନେଇଛନ୍ତି, ଆମ ଗଛରେ ଛୁଇଁ ହେଇଛି। ଆଉ ଯେହେତୁ ଛୁଇଁ ପରା ହେଇଛି, ଶାଗ ମଧ୍ୟ ପଳେଇ ଆସିଛି। ଶାଗ ଭଜା, ଛୁଇଁ ଉପରେ ଯଦି କିଛି ରାଇ ଫାଇ ହେବ କି ତରକାରୀ ହେବ, କ'ଣ ହେବ ଜଣା ନାହିଁ, କିନ୍ତୁ ଏଇଆ ହେବ ବୋଲି ଭାବୁଛି, ଆଶା ଅଛି। ବାରିରେ ପଣସ ହେଇଛି, ଉପରେ ଗୋଟେ ହେଇଛି, ଏଠି ଗୋଟେ ହେଇଛି, ଦୁଇଟା ପଣସ ହିଁ ହୁଏ। ଆଉ ଯେଉଁ ବର୍ଷଠାରୁ ପଣସ ହେଲାଣି, ସେଇ ବର୍ଷଠାରୁ ଠିକ୍ ସେମ୍ ଏଇ ଜାଗାରେ ହିଁ ଆମର ଦୁଇଟା ଲେଖା ହିଁ ହେଉଛି। କ'ଣ ପାଇଁ ତ ଆମେ ଜଣା ନାହିଁ, କିନ୍ତୁ ସେମ୍ ଜାଗାରେ ପୁଣି ଦୁଇଟା। ଦେଖିପାରୁଥିବେ, ଦୁଇଟା ପଣସ ହେଇଛି। ଆଉ କିନ୍ତୁ ପଣସ ମୋତେ ଭଲ ଲାଗେନି ତ। ଆଉ ଏ ପଣସରେ ଏତେ ଫୁଟ ମାନେ ମଞ୍ଜି ବି ବାହାରେନି। କି ପଣସ କୁହନ୍ତି ମୁଁ ଜାଣିନି, କିନ୍ତୁ ଦୁଇଟା ତ ପଣସ ଏଇ ଜାଗାରେ ହିଁ ହୁଏ। ଆଉ ମାଗଣା ଥଣ୍ଡା ମିଳିଗଲା। ଇୟା ପଳେଇଲା ଚୋର ଏଠି ମାଗିଆ। ଏଇ ସେଠି ପିଲା ଏଠି କହୁଛି ମୋତେ ଦେବି ଆଗରେ। ଯିବ ଭିତରୁ ପୁରା, ଯିବ ଭିତରୁ ପୁରା। ଆଉ ନୁନୁ ହେନେ ବାବୁ, ହେନେ ବାବୁ, କ'ଣ ପୁଣି ଦେଖିବାକୁ ଯିବ? ତମ ଦେଖା ଦେଖି ଚାଲିବ। କଣ କାଲି ପର୍ଯ୍ୟନ୍ତ ତମ ଯିବା ପର୍ଯ୍ୟନ୍ତ ଚାଲିବ। ଇଏ କିଏ? ସୀମାନା ରିମାନା କିଏ? ଥଣ୍ଡା ହେଇଯିବ ବା, ନ ପିଉ ସିଏ। ସେ ବହୁତ ଥଣ୍ଡା ଖାଇଲେଣି ତ, ଦିଅ ନା। ରିମାକୁ ଥଣ୍ଡା ହେଇଛି ବୋଲି ରିମା ଥଣ୍ଡା ପିଇ ଥଣ୍ଡା ଛଡ଼େଇବାକୁ ଚେଷ୍ଟା କରୁଛି ସେଠି। ସୀମା କ'ଣ ଖାଉଛି? ସୀମା କ'ଣ ଖାଉଛ? ଜେଲି। ସେନେ ତମ ଦାନ୍ତ କାଢିବ। ସୀମା ଖାଉଛି ଜେଲି। ରିମା ତାର ତ ଥଣ୍ଡା ପିଉଛି। ରିମା ବେକ ଚିପା କାଲି ଖାଇଥିଲା। ଆଉ ଏଠି ମୋର ଥଣ୍ଡା ଦେଖିଛ? ଦେଖିନା ବୋଧେ।
ଯା, ସେତିକି ଯା।
ହୁଁ, ତୁ ସବୁଆଡ଼େ ଫାଇଦା ମାରିନେବା।
ଏଠି ଯାଉନୁ, ଯା।
କାହିଁ ନେଇକି ଯାଉଛୁ?
ମାମା ଦିଦି ଏଣ୍ଟ୍ରି କଲେ। ସେ ପୁରା ମ୍ୟାଡ଼ାମ ହେଇଗଲା। ଆଜିକାଲି ତାଙ୍କର ଦର୍ଶନ ମିଳୁନି। କାହିଁକି ତମ କାହିଁକି ତମ ଗଜପତି ଏ ବୋଉଲ। ହଁ ବା, ଆମେ ଜାଣିଛୁ। ସେ ସେଇ ଥୋଇ ଦେଇ ପଳେଇଛି ଆଉ ମନା କରୁଛି। ହଁ, ନୂଆ ସାଇକେଲଟା ବି ଚିହ୍ନା ନାହିଁ, ଜଣା ନାହିଁ, କିନ୍ତୁ ହେଲେ ବି ଯେତେବେଳେ ମାନେ କହିଲା, କହିଲେ ହଉ। ମୁଁ କହିଲି ଆମ ଗୁଗୁ ଯେମିତିଆ, ସିଏ ତ ମାନେ ଫୋପାଡ଼ି ଫୋପାଡ଼ି ପକେଇବ ନା, ମୁଁ ପଳେଇ ଆସିବି ଆଉ। ଦେଖନ୍ତୁ, ସୀମା ୟାକୁ ଖାଇ କାଳିମା ବନି ଯାଇଛନ୍ତି। ସୀମା, ଟିକେ ଆପଣଙ୍କ ଜିଭ ଦେଖାନ୍ତୁ। ହଁ, ଏମିତି ଗୋଟେ କ'ଣ ହସୁଛ? ଦେଖ, ଲୋକ ପୁଣି ଫ୍ରେଣ୍ଡ ମାନେ ଦେଖିବେ, ଗାଏସ୍ ମାନେ ଦେଖିବେ। ଯୋଉ ବଡ଼ ଟିକେ ଦେଖାଅ, ବଡ଼ ଜିଭ। ସୀମା, ଟିକେ ତମର କାଳୀ ରୂପ ଦେଖାଅ। ଦେଖିପାରୁଥିବେ ସୀମାର ବିଶ୍ୱରୂପ। ସୀମା ପାଖରେ ସବୁ ପ୍ରକାର ଗୁଣ ସବୁ ଭରିପୂର୍ଣ୍ଣ ହେଇକିନି ରହିଛି। ଛୋଟ ଛୁଆଙ୍କ ଭଳିଆ ଜେଲି ଖାଇକିନା ଓଠ ଆଉ ଜିଭକୁ କାଳୀମାତା ସଜେଇ ଦେଇଛନ୍ତି। ରିମା ତାଙ୍କର ଏଠି ଗ୍ୟାସ୍ ତାଙ୍କର ପ୍ରବଳ ହେଇଯାଇଛି ଯେହେତୁ, ସେ ସେଥିପାଇଁ ସ୍ପ୍ରାଇଟ୍ ପିଇକିନା ଗ୍ୟାସ୍ ସବୁ ବାହାରି କରୁଛନ୍ତି। ଘରେ ହେଲେ ବୋଉ ରୋଷେଇ କଲାବେଳେ ଗ୍ୟାସ୍ ଖର୍ଚ୍ଚ ହେଉଛି, ସେପଟେ ହେଲେ ଗ୍ୟାସ୍ଟା ହେଲେ ଦେଇଦିଅନ୍ତେ। ଏଠି ଅଯଥାରେ ଆମ ଘର ଦ୍ୱାର ରୋଷେଇ କାହିଁ ଗ୍ୟାସ୍ଟା ଛାଡ଼ୁଛ? ତାଙ୍କ ଭାରି ନାଜ ମାରୁଛି। ଆଉ ଗୁଗୁ ତ ତାର ଏଠି ଖାଇକିନି ଆଇସ୍କ୍ରିମ୍ ଖାଇ ପକେଇ ଦେଇକିନି ଯାଇଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଟାଇମ୍ ହେଇଗଲାଣି କେତେଟା? 11:30 ବୋଧେ ହେଇଗଲାଣି। 11:30 ହେଇଗଲାଣି। ଅଗାଧୁଆ ସବୁ ଖିଆପିଆ ଚାଲିଛି ଆମର। ସୀମା ତାଙ୍କର ଏଠି ତ ଯୋଉ ରିମା ତାଙ୍କର ଏଠି କରୁଛି। ରିମା ମୁଣ୍ଡରେ ଗୋଟେ କୋଦା ବଡ଼ ଉକୁଣି ବସିଛି। ପିମ୍ପୁଡ଼ି, ମାଛି ମାଛି ପାଇଁ ସ୍ପେଶାଲ ଜାମ୍ ଖରାବେଳର। ଖରାବେଳ ଯେଉଁ ରେଟ୍ରେ ଖରା ଗରମ ହେଉଛି, ସୀମା ରିମାଙ୍କ ପାଇଁ ମୁଁ ସ୍ପେଶାଲ ଜାମ୍ ବନେଇଛି। ଦୁଇ ଜଣ ଖାଇବେ, ଖୁସିରେ ଖୁସିରେ ଖାଇଦେବେ। ଜାମ୍ ପଡ଼ିବ, ପକେଇବନି। ଜାମ୍ ନଉନା ଟିକେ ପାଟି ପାଖକୁ ନିଅ, ଦେଖିବ ଜାମ୍ କି କ'ଣ। ଅନଉନା, ଅନଉନା। ଇ ଖାନା ଲଙ୍କା, ଦେଖ ଦେଖ ଦେଖ, ଗଲା ଲୋ, ଗଲା ଲୋ, ଗଲା ଆଜି। ରୁହ, ପାଣି ଚାଲ, ପାଣି ପାଣି। ରାଗ ଲାଗିଲାନି? ଇଏ କୋଉ ସାବୁନ ମାରିଦେଲ? ଡେଟଲ ଯୋଉ ଉପରେ ଥିଲା, ଫ୍ରିଜ୍ ଉପରେ। ହଁ, ଇଏ ଲଙ୍କା ଗୁଣ୍ଡକୁ ଜାମ୍ ଭାବି ଖାଇ ଦେଇଛି। ହେଲା ହେଇବା ମାନେ ଜାମ୍ ଖାଇବା ପାଇଁ ଇଏ କ'ଣ ରାଗ ଲାଗୁଛି? ମିଛ କହୁନି, ପାଣି ଅଛି, ଲାଗୁନି, ହାତ ପୋଡ଼ିବ, ଲଗେଇବ। ହେଲା, ସୀମାକୁ ଆଜି ବୋକା ବନେଇଦେଲୁ। ସୀମାଙ୍କ ସହିତ ଆଜି ଗୋଟେ ଅଳ୍ପ କି ଗୋଟେ ଛୋଟ ନା, ସରି, ରିମା। ମୁଁ ପୁଅ ସୀମା କହି କହି ମୁଁ ବି ତାକୁ ସୀମା କହିଦେଲିଣି। ରିମା ଇଏ ହେଲା, ଜାମ୍ ଖାଇଦେଲା ରିମା ଆଜି। ଖରାବେଳେ ଜାମ୍ ଖାଇବାର ଯେଉଁ ମଜା ଓ।
ଆଉ ଯୋଉ ଡେଞ୍ଜରିୟସ୍ ଜାମ୍, ସେଟା ଖାଇକି
ହଁ, ଡେଞ୍ଜରିୟସ୍ ଜାମ୍। କାଳୁ ଦୋକାନୀ ବାହାରି କରିଛି ଡେଞ୍ଜରିୟସ୍ ଜାମ୍। ଏବେ ମୁଁ ଚାଲିଲି ମୋର ଜାମ୍ରେ ଛୁଇଁ ରାଇ କରିବା ପାଇଁ। ଛୁଇଁରେ ହବ ରାଇ, ଜାମ୍ ଦେଇ।
ଦେଖ, ସୀମା ଆମର କେମିତି କାହ୍ନାକୁ ସଜାଉଛନ୍ତି ଦେଖନ୍ତୁ। କାହ୍ନାକୁ ଏବେ ସାବୁନ ଲଗା ହେଇ ଗାଧୁଆ ହେଲା। ଏବେ ତାକୁ ଡ୍ରେସ୍ ଟିକେ ପିନ୍ଧା ହେଇଯାଉଛି। ତା ଡ୍ରେସଟା ଆଜି ଏମିତି ହିଁ ଥିଲା। ତା ପଛପଟେ ଫେରେ ସେଫ୍ଟି ପିନ୍ ଲଗା ହେଇଯାଇଛି। ଆଉ ସେଇଟା ବି ଆମର କରୁଛନ୍ତି ସୀମା।
ବହୁତ କହନି।
ଦେଖନ୍ତୁ କାହ୍ନାର ମୁହଁକୁ।
ତାକୁ ହଉନି ଆଉ।
ଏ ଡ୍ରେସଟା ହେଲାନି ବୋଲି କାହ୍ନାର ଏ ଡ୍ରେସଟା ରିଜେକ୍ଟ କରାହବ ବୋଧେ। ହବନି? ହଉଛି ରି ସୀମା? ଆଉ ଦେଖନ୍ତୁ, କାହ୍ନାର ଏଠି କେତେ ଜିନିଷ ପତ୍ର ଅଛି ସେ ସଜେଇବା ପାଇଁ। ତା ଖଟ ଏଇଟା ଶୋଇବା ପାଇଁ ନା, ଏଇଟା ଆକ୍ଚୁଆଲି ତା ସୋଫା, ଖଟ ତାର ସେଇଟା। ଆଉ ଏଇଟା ହେଉଛି ତା ଡ୍ରେସ୍ ପତ୍ର ରଖିବା ପାଇଁ ଗୋଟେ ଡବା। ଦେଖନ୍ତୁ, ତାର କେତେ ପ୍ରକାର ଡ୍ରେସ୍ ଅଛି ଦେଖନ୍ତୁ। ଆଉ ଏଠି ତାକୁ ସଜ କରିବା ପାଇଁ ଅଛି ଏଠି ତା ଚୁଟି, ମୁକୁଟ ଆଉ ମାଳି ଅଛି। ଆଉ ଏଠି ଗୁଗୁ ବି ଆସିକି ପହଞ୍ଚିଗଲାଣି। ରାଜବୀର।
ରାଜବୀର, ଲାଗିବନି।
ଗୁଗୁ, ଲାଗିବନି। ଭଲ ଭଲ ଡ୍ରେସ୍ ବି ଅଛି ଏଠି। ଏଠି ବି ଦେଖନ୍ତୁ, ଏଠି ତାର କେତେ ବି ବଢ଼ିଆ ଡ୍ରେସ୍ ଗୁଡ଼ା ଅଛି। ଆଉ ଦେଖାଉଛି, ଦେଖନ୍ତୁ, କେତେ ଭଲ ଭଲ ଡ୍ରେସ୍ ଗୁଡ଼ା ତାର ଅଛି। ବଢ଼ିଆ ବଢ଼ିଆ ମାଳି ବି ତାର ଅଛି। ଦେଖନ୍ତୁ ମାଳି, ଏଇ ମାଳି, ଆହୁରି ବି ଗୋଟେ ମାଳି ଅଛି। ଏତେ ସୁନ୍ଦର ସୁନ୍ଦର ମାଳି ଏଠି ଅଛି, ଦେଖିପାରୁଥିବେ।
ଦିଅ, କବାଟ ଦିଆ, କବାଟ ଦିଆ, ଖାଇଦିଏ ଆଗେ। ସେଠି କାହିଁ ଖାଉଛୁ? ଏଇଠି ଆସି ଖାଉନୁ। ଦିଦି, ପାଣି ଥଣ୍ଡା ଅଛି ନା ଭାତ? ହୁଁ, ପକେଇଛି।
ଲୋକ ଦେଖିଲେ ଆଗ ହାସ କରି ଗୋଟେ ଗାଙ୍ଗୁଲାରେ ଖାଉଛନ୍ତି। କଂସା ଆଣେ, କଂସା ଆଣିବି।
ନା, ଗାମୁଲା ଖାଇପାରିବନି କହୁଛୁ, ମାନେ ଏମିତି କରିହେବନି।
ନାଜ।
ଦେଇଗଲି ନାଜ ମାରିବ ଗଲଟା କଥା ଇଲ, ରାଗ ଲାଗୁଛି।
ମକା ଖାଇ ଦେଇଛ?
ନା, ମୁଖା ଖାଇନି।
ଆଉ?
ପିଆଜ ଖାଇଲି।
ପିଆଜ ଖାଇଲୁ? ପିଆଜ ଏତେ ରାଗ ଲାଗିଲା?
ଟେଷ୍ଟି।
ଟେଷ୍ଟି।
ବାପା, ହେଇତ କୋଳି ଏଥର କୋଳି କଣ ହେଇଯିବ? କୋଳି ତଡ଼ିନି, ଯାହା ଯୋଉ ମସଲାଟା କରୁଛନ୍ତି। କୋଳି ଜମି ଯାଇଛି। ଆଜି ଗୋଟେ ତଳା ଭଳିଆ ଲାଗୁଥିଲା, ସେଦିନ ଲାଗୁନଥିଲା।
ଖରା ହେଲା ନା ମାଲୋ। ଦେଖିକି ଗାନା, ରାଗ ଲାଗିବ। ତମ ଫୋନ୍ ସେପଟରେ ବାଜୁଛି। ଭଲ ଲାଗୁଛି। ଆରେ, ଦହି ଫହି ସବୁ ପକେଇକିନି ପିଅନ୍ତିନି? ହଁ, ଅମୁଲ ପକାନ୍ତି କଣ ତା ଦେହରେ?
ମୁଁ ସେମିତି ଖାଲି ମୁଁ ଚିନି ପକେଇ କଣ କରିବି?
ହଁ, ସେଇଥିରେ ତ ଭଲ। ଏଟା ହିଁ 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 କାହିଁ ହଉଛୁ?
ଚାଲ ଯିବୁ, ଚାଲ କମ୍ପାନୀ ଯିବୁ।
ତ କମ୍ପାନୀ ନେଇଯା, ସେ କମ୍ପାନୀରେ ବସେ। କ'ଣ ମାମା, କ'ଣ? ଆଉ କାହିଁ ଗୋଟେ ରଡୁ ସବୁବେଳେ ବେ? ସବୁବେଳେ ଗୋଟେ ରଡ଼ିଲା, ସବୁବେଳେ ଗୋଟେ ପିଲା ରଡୁଛି ସବୁ। କାଇଁ କି ଗରମକୁ ଆଉ ରାଜବୀର ମଧ୍ୟ ଆପଣମାନେ ତ ଦେଖିଥିବେ, ରାଜବୀର କେମିତି କାନ୍ଦି କାନ୍ଦିକିନା, ମାନେ ତାର ଫୋନ୍ ଆଦତ ତ ଯେତିକି ହଁ ବହୁତ ଚିଡ଼ଚିଡ଼ା ହେଇଯାଇଛି। ଆଉ ଏପଟେ ତ ଯାହା ହେଉଛି ଦୁଷ୍ଟାମିର ସୀମା ନାହିଁ। ଆଉ ସିଏ ତାର ଏବେ ଶୋଇପଡ଼ିଲା, ତାକୁ ଶୁଆଇଦେଲି। ଟାଇମ୍ ତ ଏମିତିରେ 1:20 ହେଇଗଲାଣି। ଆଉ ଦେଇ ମଧ୍ୟ ତାଙ୍କ ଡ୍ୟୁଟିକି ପଳେଇଲେଣି। ଏବେ ମୁଁ ଚାଲିଲି କ'ଣ ଟିକେ ଦେଖିବି କାମ। ଆଜି ତ ସେମିତି କିଛି ବ୍ଲଗ୍ ବି ବନେଇ ପାରିନି, ଏପଟ ସେପଟ ଇଏରେ ଆଉ ବ୍ଲଗ୍ କିଛି ବନେଇ ହେଇନି, କାହିଁକିନା କାଲି ଗୋଟେ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଥିପାଇଁ ଆଜି ଆଉ ଭଲସେ କିଛି ବ୍ଲଗ୍ ମୁଁ ବନେଇନି। ଯାହା ଯେତିକି ବନେଇଛି ଆପଣମାନଙ୍କ ପାଇଁ, ଆପଣମାନେ ମଧ୍ୟ ଦେଖିବେ ଆଉ ସେତିକି ଭଲ ପାଇବା ମଧ୍ୟ ଦେବେ। ଯଦି ବି ବ୍ଲଗ୍ ସେତିକି ଭୁଲ ଭଟକା ଥାଏ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ। ଯେଉଁ ଟିକେ ଟିକେ ମଜାମସ୍ତି ରହୁଛି ବ୍ଲଗ୍ରେ, ତାକୁ ଦେଖିକିନି ଏନ୍ଜୟ ମଧ୍ୟ କରନ୍ତୁ। ଏବେ ଚାଲନ୍ତୁ ଯିବା। ଆସିଛନ୍ତି ଦେଇଙ୍କ ଭାଇ ଆସିଛନ୍ତି, ଆଉ ଭାଇଙ୍କ ପାଇଁ ଟିକେ କ'ଣ କରିବି ଖାଇବା। ଆମର ତ ଏମିତିରେ ଖାଲି କରିଦେଇଛୁ ସଜ ପଖାଳ ଭାତ, ରୋଷେଇ କରି ପାଣି ପୁରେଇ ଦେଇଛୁ। ସଜ ପଖାଳ ଭାତ, ଛୁଇଁ ରାଇ, ଆଉ ହେଲା ଆମ୍ବ, ଶାଗ ଭଜା, ବାଇଗଣ ଭର୍ତ୍ତା। ପୋଡ଼ିକିନି ବାଇଗଣ ଭର୍ତ୍ତା କରିଦେଇଥିଲୁ, କିନ୍ତୁ ବାଇଗଣ ଭର୍ତ୍ତା ଆମେ ଖାଇ ସରେଇ ଦେଇଛୁ। ଭାଇଙ୍କ ପାଇଁ ଯାଉଛି ଆଉଥରେ ସେଇଆକୁ ବନେଇ ନେବି। ଗ୍ୟାସ୍ ଚୁଲିରେ ଆମେ ପୋଡ଼ିଥିଲୁ, କିନ୍ତୁ ଏବେ ଗ୍ୟାସ୍ରେ ଟିକେ ପୋଡ଼ିଦେବି ଭାବିଛି। ଗେଟ୍ ଫେଟ୍ ଦିଆହେଇଛି ନା? ହଁ, ଗେଟ୍ ଦିଆହେଇଛି। ଭାଇ ଯାଇଛନ୍ତି ଦେଇଙ୍କୁ ଛାଡ଼ିବା ପାଇଁ, ଛାଡ଼ିକିନି ଆସିଲେ ଖାଇବେ। ସେତିକି ଭିତରେ ମୁଁ ଟିକେ ବାଇଗଣ ଟିକେ ପୋଡ଼ିକିନି ରଖିଦେଇଥାଏ। ରାଜବୀର ତ ତାର ଖାଇବା ନାହିଁ କ'ଣ, ଆମ ସାଙ୍ଗେ ଟିକେ ଟିକେ ଦୁଇଥର ଭାତ ଖାଇଛ, ବେଶୀ ଖାଇନି। ଉଠିଲେ କ'ଣ ଖାଇବ? ଜଳଖିଆ ଖାଇବ, ଭାତ ତାର ଖୁବ୍ କମ୍ ଖାଇବ। ବାଇଗଣ ଟିକେ ଖାଲି ପୋଡ଼ିଦିଏ। ଏଟା ଏତେ ଦୁଷ୍ଟ ହେଉଛି, ଏତେ ଦୁଷ୍ଟ ହେଉଛି, କୁହନ୍ତୁ। ଆଉ ଦିନମାନ ଆଜି କେଉଁଠି ଫ୍ରୁଟି ପିଇ, ଆଇସ୍କ୍ରିମ୍ ଖା, କେଉଁଠି ଜେଲିର ଆଇସ୍କ୍ରିମ୍ ତାକୁ ଖା, ଏମିତି ସବୁ ସବୁ ଖାଇକିନି ସକାଳେ ଯାହା ଛତୁଆ ଖାଉଛି, ତାପରଠାରୁ ସବୁ ଏଇସବୁ ଖାଦ୍ୟ ଖାଇକିନା ପିଲାଟା ରହୁଛି। ପୁଣି 4ଟା ବେଳେ ବାଜିଲେ ଦଲିଆ ଖା କି ଓଟ୍ସ ଖା କି ଆଉ କ'ଣ ଯଦି ଖାଇଲା ଖାଇଲା, ଇପି ଫିପି ଏଇଆକୁ ସବୁ ଖାଇକିନା ସେ ରହୁଛି। ହେଲା, ଖରାବେଳ ଟାଇମ୍ ଭାତଟା ଟୋଟାଲ୍ ନାହିଁ। ଥରେ କି ଦୁଇଥର ଭାତ ନେଇଯାଉଛି, ବାସ୍ ପାଇଗଲା ସେତିକି। ଆଜି ଆମେ ଯେଉଁ ବାଇଗଣ ଭର୍ତ୍ତାଟା କରିଥିଲୁ, ବାଇଗଣ ଭର୍ତ୍ତାରେ ରାଗ ଥିଲା, ସେ ତା ଜାଣିନି ତ ଖାଇ ଦେଇଛି। ତାକୁ ରାଗ ପ୍ରବଳ ଲାଗିଛି, ହୁ ହେଇକିନି ଭାତ ଦୁଇଥର ହିଁ, ସେଇ ହାୱାରେ ଦୁଇଥର ହିଁ ଭାତ ନେଇଛି, ବାସ୍ ସେତିକି ସେତିକି ତା ପାଇଁ ପୁରା କାଫି ହେଇଗଲା। ମା ବେଟା ଆମେ ଆମର ଏଇଠି ଶୋଇପଡ଼ିଲୁ। ଖରାବେଳଟା ଯେଉଁ ଗରମ ହେଉଛି ଏଠି, ଧନ, ଗରମ ହେଉଛି କହିବାରେ ନାହିଁ। ବାଇଗଣ ପକେଇଦେଇ ମୁଁ ଏଠି ଆସି ଆରାମସେ ଗଡ଼ି ପଡ଼ୁଛି, ଯେମିତି ବାଇଗଣ ମୋର ଆଉ ନଥିବ। ମୋର ବି ମନ ନଥିଲା, ସଡନ୍ ମନେ ପଡ଼ିଲା ଯେ ବାଇଗଣ ମୁଁ ପକେଇଛି ଭର୍ତ୍ତା କରିବା ପାଇଁ, ମନ ନାହିଁ ବାଇଗଣ ଭର୍ତ୍ତା। ମୋ ବାଇଗଣର ସିଚୁଏସନ୍ ଏଇଖା ମନ ନଥିଲା, ଶୋଇ ପଡ଼ିଥାନ୍ତି ଯଦି, ଓହ, ବାଇଗଣ ପୁରା ପୋଡ଼ି ଅଙ୍ଗାର ହେଇଯାଇଥା। ଇଏ ହେଲା ସଙ୍ଗୀତା। ହେଲା, ଆଜି ପାଠ ପାଠ କରୁନି, 2 ମାସ ହେଲା ଘରେ ବୁଲିକିନି ଯେଉଁ ଆଇଛି, ବନ୍ଧୁବାନ୍ଧବ ଘର ସବୁ ବୁଲିକିନି ଆଇଛି। ଯେଉଁ 2 ମାସ ହେଲା ବୁଲି ବାଲିକିନି ଆଇଛି, ପାଠ ପଢ଼ିବାରେ ନାହିଁ। ଆଉ ଆ ସାଙ୍ଗରେ ହେଉଛନ୍ତି ସୀମାରିମା, ସେମାନେ ଟ୍ୟୁସନ୍ ଫ୍ୟୁସନ୍ ଯାଇକିନି ପାଠ ତାଙ୍କର ଅଧା ହେବା ଉପରେ ହେଇଗଲାଣି। ମାନେ ଷଷ୍ଠ ହେଲା କି? ହଁ, ଷଷ୍ଠ କ୍ଲାସ୍ ହେଲା, ଆର ସିକ୍ସ କ୍ଲାସ୍ ହେଲା। କିନ୍ତୁ ମହାରାଣୀ ବୁଲି ବୁଲିକିନି, ଅନଉନୁ, ଲାଜ କଣ ମାଡ଼ୁଛି? ମହାରାଣୀ ବୁଲି ବୁଲିକିନି ଆଇଛନ୍ତି। ଆଉ ତା ମମି ପାଖରୁ ଆଜି ଛେଚା ଖାଇଛି। ଆଜି କାଠ ଫାଳିଆ ଆଜି ଉଡ଼ିଛି, ଆ ଉପରେ କାଠ ଫାଳିଆ ଉଡ଼ିଛି।
କାଠ ଫାଳିଆ ଉଡ଼େଇଛି, କିନ୍ତୁ
କାହ୍ନା କ'ଣ କରିବ ନା, ତା ମମି ବାବାଙ୍କ ଠାରୁ କଥା ଶୁଣିଥିବ, ସେମାନେ ସବୁ କେମିତି କଥାବାର୍ତ୍ତା କରୁଛନ୍ତି। ସେ କହିବ, ତା ମମି ଏମାନଙ୍କୁ ମାଇଲା ବେଳେ ବୋଧେ କୁହେ କାଠ ଫାଳିଆ ଉଡ଼ିବ। ସେ ଥରେ ଗୁଗୁ କହୁଛି, "ଗୁଗୁ, ଚିହ୍ନିଛୁ? ମୁଁ ତୋତେ ଉପରେ କାଠ ଫାଳିଆ ଉଡ଼େଇଦେବି।" ଇଏ ସେମିତି ଆ ଉପରେ ଆଜି କାଠ ଫାଳିଆ ଉଡ଼ିଛି। ସଙ୍ଗୀତା ଉପରେ ଆଜି କାଠ ଫାଳିଆ ଉଡ଼ିଛି। ବ୍ରେକିଂ ନ୍ୟୁଜ୍, ସଙ୍ଗୀତା ଉପରେ କାଠ ଫାଳିଆ ଉଡ଼ିଛି। ପଳେଇଲା, ଲାଜ ପଳେଇଲୁ।
ଲାଜ କାଇଁ କରିବୁ?
ନାଜ କରିକିନି ପଳେଇଲା। କିନ୍ତୁ ଖରା ଲୋ ବୋଉ, କିଟି କିଟିଆ ଖରା। ଓହୋ, ପଳେଇବା ଘରକୁ, ଯେଉଁ ଗରମ ହେଲାଣି, ଓହୋ, ଆଉ ରହିହେବନି।
ଚାଲ, ସଙ୍ଗୀତା ତାର ପଳେଇଲା ତାଙ୍କ ଘରକୁ, ମୁଁ ମୋର ଯାଉଛି ଗେଟ୍ ଦେଇ ଦେଇକି ଇଏ କରିବି। ଭାଇ ତାଙ୍କର ସିଆଡ଼େ ବସିଛନ୍ତି, ଆସିନାହାନ୍ତି, କେତେବେଳେ ତାଙ୍କର ଆସୁଛନ୍ତି ଆସନ୍ତୁ। ଗେଟ୍ଟା ଦେଇଦେବା, ନହେଲେ ଗରମଟା ଜୋରରେ ଲାଗୁଛି। ଏବେ ଚାଲିଲି ରେଷ୍ଟ ନେବା ଲାଗି। ସମସ୍ତେ ଯେଝା ଘରେ ଯେଝା ବସି ଯାଉଛନ୍ତି। ସୀମାରୀ ମାତା ମଧ୍ୟ ଆସିଥିଲେ, ସେମାନେ ବି ପଳେଇଲେଣି ତାଙ୍କ ଘରକୁ। ଭାଇ ଗଲେ ଆଉ କୁଆଡ଼େ, ତାଙ୍କ ଦେଖା ଦର୍ଶନ ନାହିଁ। ଦେଖିଦେବା ବାହାରେ ଟିକେ। ପୁଣି ଭିଡ଼ିଓ ଅପଲୋଡ଼ କରିବାକୁ, ପୁଣି ଏଡ଼ିଟ୍ କରିକି ଅପଲୋଡ଼ କରିବି। ସେଥିପାଇଁ ଆଉ ରେଷ୍ଟ ତ ନେଇପାରୁନି, କାହିଁକିନା ରେଷ୍ଟ ନେଲେ ମୋତେ ରାତିରେ ଜମା ନିଦ ହେଉନି। ସେଥିପାଇଁ ମୁଁ ଖରାବେଳଟା ଶୋଉନି, ଖାଲି ଏମିତି ବେଡ଼୍ରେ ପଡ଼ିକି ଅନେଇ ଅନେଇକିନି ଖରାବେଳଟା ବିତେଇବାକୁ ପଡ଼ୁଛି। ନହେଲେ ନିଦ ହିଁ ମୋତେ ମେନ୍ ହେଲା ହେବନି। ଯଦି ଏ ଟାଇମ୍ରେ ଶୋଇପଡ଼ିବି, କିନ୍ତୁ ରାତିକି ଆଉ ଟୋଟାଲ୍ ନିଦ ହେବନି। ଏମିତି ଗୋଟେ 2ଟା 3ଟା ରାତି ପର୍ଯ୍ୟନ୍ତ ନିଦ ହିଁ ହେବନି। ସେଥିପାଇଁ ମୁଁ ଖରାବେଳେ ଅଧିକାଂଶ ଶୁଏନି, ଖାଲି ଯାହା ଗଡ଼ପଡ଼ ହୁଏ ସେତିକି ବାସ୍, ଆଉ ଶୁଏନି। ଆଜି ବି ସେୟା ଭାବିଛି କରିବି ବୋଲି। ଆଉ ଭିଡ଼ିଓ ଏଡ଼ିଟ୍ କରିବି, ଏଡ଼ିଟ୍ କରି ପୋଷ୍ଟ କରିବି। ଆଉ ଦେଖାଯାଉ 4ଟା ବେଳକୁ କ'ଣ ହେଉଛି। ରାଜବୀର ତ ଶୋଇଛି, ବାସନ କୁସନ ମନେ ପଡ଼ିଛି, ଏମିତି ସବୁ ଟୁକୁର ମୁକୁର କାମ ମୋର ପଡ଼ିଛି, କରିଦେଲେ ପାଇଲେ ମଣିଷ ଫ୍ରି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ସେତିକି ମାତ୍ରାରେ ଭଲ ଲାଗୁଥିବ, ତାହେଲେ ଲାଇକ୍ ଗୋଟେ କରିଦେବେ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାକି ମୁଁ ନୂଆ ନୂଆ ଯେକୌଣସି ଭିଡ଼ିଓ ମୁଁ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ସେଇଥିପାଇଁ କହୁଛି, ବେଲ୍ ଆଇକନ୍କୁ ଆଗେ ପ୍ରେସ୍ କରିବେ ଆଉ ଲାଇକ୍ କରିବାକୁ ତ ଟୋଟାଲି ଭୁଲିବେନି। ଆଉ ଯିଏ ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ନହେଲେ ମୋ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ସେଇଥିପାଇଁ ମୁଁ କହୁଛି। ଆଉ ଆଜି ଭାବୁଛି ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେବି। ସେମିତି କିଛି ତ ଏବେ ଆଉ ଯେହେତୁ ଖରା ଗରମ ହେଲାଣି, ଆଉ ଭିଡ଼ିଓ ଆଗକୁ ନେବାକୁ ହିଁ ଇଣ୍ଟରେଷ୍ଟ ଆସୁନି। ଆଉ ଭାଇ ଆସିଲା ପରେ ଖାଇବାକୁ ଦେଇକି ମୁଁ ଟିକେ ରେଷ୍ଟ ମଧ୍ୟ ନେଇଯିବି। ସେଇଥିପାଇଁ ଏବେ ପାଇଁ ଭିଡ଼ିଓ ଟିକେ ଏଇଠି ଷ୍ଟପ୍ ରଖୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ଯେହେତୁ ଆଜି ରାଜବୀର ନାହାନ୍ତି, ଶୋଇ ପଡ଼ିଛନ୍ତି, ତାଙ୍କ ପାଟିରୁ ଆପଣମାନେ ଆଜି ଜୟ ଜଗନ୍ନାଥ ଶୁଣିପାରିବେନି। ତା ପାଇଁ ମୁଁ କହିଦେଉଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରହୁଛି, ଟାଟା, ବାଏ ବାଏ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।